ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଗାଡ଼ିରେ ବର୍ତ୍ତମାନ ମୁଁ ବସିଛି, ଏ ହେଉଛନ୍ତି ମନୋଜ ଭାଇ, ଆମର ମନୋଜ ବାବୁ ଡ୍ରାଇଭର। ଏ ଗାଡ଼ିର ମୂଲ୍ୟ ହେଉଛି, ମନୋଜ ବାବୁ, ଗାଡ଼ିର ମୂଲ୍ୟ କେତେ?
କୋଟିଏ 25।
1 କୋଟି 25 ଲକ୍ଷ ଟଙ୍କା। BMW। ବିଏମ୍ଡବ୍ଲ୍ୟୁର ଏଇ କେଉଁ ମଡ଼େଲ?
6 6 GT 6।
GT 6। ଇଏ ଓଡ଼ିଶାରେ ସମୁଦାୟ କେତୋଟି ଗାଡ଼ି ଅଛି ଏଇ ମଡ଼େଲର?
ଦୁଇ ଖଣ୍ଡ।
ଫ୍ରେଣ୍ଡସ୍, ଓଡ଼ିଶାରେ ମାତ୍ର ଦୁଇଟି ପିସ୍ ଅଛି। ତା ଭିତରୁ ଏଇଟା ହେଉଛି ଦୁଇ ଖଣ୍ଡ ଆମର, ଇଏ ହେଉଛି ସେକେଣ୍ଡ ପିସ୍। ଆଉ ଗୋଟେ ଗାଡ଼ି କେଉଁଠି ଅଛି?
ଭାରତ ମୋଟର।
ଭାରତ ମୋଟର, ଭୁବନେଶ୍ୱର। ଫ୍ରେଣ୍ଡସ୍, ଭାରତ ମୋଟର, ଇଏ ହେଉଛି ସେକେଣ୍ଡ ଗାଡ଼ି। ଆମର ମନୋଜ ଭାଇ ଜଣେ ଯାତ୍ରା ପ୍ରଶଂସକ, ସମର୍ଥକ, ବରୁଣେଶ୍ୱର ଯାତ୍ରା କମିଟି ମେମ୍ବର ମନୋଜ ବାବୁ, ଯେ କି ଆମର ରୟାଲ ସ୍କୁଲର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବିଷ୍ଣୁମୋହନ ମହାନ୍ତିଙ୍କ ପର୍ସନାଲ ଡ୍ରାଇଭର, ତାଙ୍କ ବିଶ୍ୱସ୍ତ। ବର୍ତ୍ତମାନ ତାଙ୍କ ପାଖରେ ମୁଁ ବସି, ଦେଖନ୍ତୁ, ବହୁତ ଖୁସି ଲାଗୁଛି। BMW କନଷ୍ଟ୍ରକ୍ସନଟି ବହୁତ ବଢ଼ିଆ ହେଇଛି, କାରଣ 1 କୋଟି ଟଙ୍କା କ୍ରସ୍ କରିଛି ମାନେ ଗାଡ଼ିର ମୂଲ୍ୟ ତ ଆପଣମାନେ ଫିଲ୍ କରିପାରୁଥିବେ BMW କେମିତି କ'ଣ କନଷ୍ଟ୍ରକ୍ସନ୍ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଗାଡ଼ିର କେତେ ଚାକଚକ୍ୟ ହେଇଛି, ଭିତରଟା କେମିତି ହେଇଛି। ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ସିଷ୍ଟମ୍ ଦେଇଛି ତାର ଗାଡ଼ି ଭିତରେ। ସତରେ ବହୁତ ଭଲ ଦେଇଛି ସିଷ୍ଟମ୍। ଆପଣମାନେ ଦେଖନ୍ତୁ, ଗାଡ଼ି ଇଏ ହେଉଛି ଅଟୋ ସେନ୍ସର ସବୁ, ଏତେ ଭଲ ଲାଗୁଛି ଗାଡ଼ିର। ତାପରେ ଉପର ଇଏ ବି ରୁଫ୍ ନେଲ୍ ବି ଖୋଲି ଯାଉଛି। ବର୍ତ୍ତମାନ ଦେଖନ୍ତୁ, ଖୋଲିଗଲା। ବର୍ତ୍ତମାନ ଗାଡ଼ି ପୁରା ଖୋଲିଗଲା। ମନୋଜ ଭାଇ, ଇଏ ଖୋଲିକି ଆପଣ କେବେ ଯାଉଛନ୍ତି ରାସ୍ତାରେ?
ଦରକାର ବୋଲେ ଯାଉନୁ ନାହିଁ।
ରାସ୍ତାରେ ଡଷ୍ଟ ବି ପଶିଯାଏ ନା?
ଡଷ୍ଟ ପାଇଁ।
ଏଇ ଗାଡ଼ି ମ୍ୟାକ୍ସିମମ୍ କେତେ ସ୍ପିଡ଼ରେ ଯାଏ? ଯେମିତି ଆମେ ଡ୍ରାଇଭ୍ କରୁଛୁ ଗାଡ଼ି ସୁଇଫ୍ଟ, ଆମର 100 120 ପାଖାପାଖି ଯାଏ। ଏଇ ଗାଡ଼ି କେତେରେ ଆପଣ ଚଲାଇବା ପାଇଁ ଭଲ ପାଆନ୍ତି?
190, 180, 190।
ମ୍ୟାକ୍ସିମମ୍ ଆପଣ ଏଇ ଗାଡ଼ିକୁ କେତେ କିଲୋମିଟର ବେଗରେ ଚଲେଇଛନ୍ତି?
190।
190 କିଲୋମିଟର। ଯଦି ଆପଣ ଭୁବନେଶ୍ୱରରୁ କାଲକାଟା ଯାଆନ୍ତି, ଆପଣଙ୍କୁ କେତେ ସମୟ ଲାଗେ?
4 ଘଣ୍ଟା 10 ମିନିଟ୍, 4 ଘଣ୍ଟା।
4 ଘଣ୍ଟା। ଧରି ନିଅନ୍ତୁ ଆଗରେ ଗୋଟେ ଆପଣ ଗାଡ଼ି ପୁରା 190 କିଲୋମିଟର ବେଗରେ ଯାଉଛନ୍ତି, ଆଗରେ ଆପଣଙ୍କୁ ସଡନଲି ବ୍ରେକ୍ କରିବାକୁ ପଡ଼ିଲା, ତ କ'ଣ କରିବେ?
ବ୍ରେକ୍ ଅଟୋମେଟିକ୍ ସେଟ୍ ହେଇଯାଏ। ବ୍ରେକ୍ ମାରିଲେ ଅଟୋମେଟିକ୍ ସେଟ୍ ହେଇଯାଏ।
ଅଟୋମେଟିକ୍ ସେଟ୍ ହେଇଯାଏ। ଗାଡ଼ିର ଟାୟାର ଏମିତି ଆଗକୁ ଘୁଞ୍ଚି ପାରେନି?
ସେମିତି କିଛି।
ଆକ୍ଚୁଆଲି ଗାଡ଼ି ଏତେ ଏଇ ଯେଉଁ କଷ୍ଟଲି ହେଇଛି, ସେଥିପାଇଁ ଏହାର ବେନିଫିଟ୍। ତ ମନୋଜ ବାବୁ, ପଚାରିବାକୁ ଚାହିଁବି, ଆମର ଏଇ ଯେଉଁ ଗାଡ଼ି ଧରିନିଅନ୍ତୁ ଆମେ ମୋବିଲ ଚେଞ୍ଜ କରିବା, ତ ୟାର କେତେ ପ୍ରାଇସ୍ ଖର୍ଚ୍ଚ ଆସୁଛି?
ମିନିମମ୍ ମୋବିଲ ପ୍ରାଇସ୍ ଚେଞ୍ଜ କଲେ 40ରୁ 45।
ଥରେ ମୋବିଲ ଚେଞ୍ଜ କଲେ 40,000ରୁ 45,000 ଖର୍ଚ୍ଚ ଆସୁଛି। ତ ଗାଡ଼ି ଧରି ନିଅନ୍ତୁ କେଉଁ ପାର୍ଟସ୍ କିଛି ତାର କିଛି ଧରି ନିଅନ୍ତୁ ଖରାପ ହେଲା, ଡ୍ୟାମେଜ୍ ହେଲା, ତ କ'ଣ ଇନ୍ସୁରାନ୍ସ କ୍ଲେମ୍ କରିବାକୁ ପଡ଼େ?
ଇନ୍ସୁରାନ୍ସ କ୍ଲେମ୍ କରିବାକୁ ପଡ଼େ। ଇନ୍ସୁରାନ୍ସ ଆମ ସବୁ ସଫିସିଏଣ୍ଟ ରୁହେନି, ଇନ୍ସୁରାନ୍ସ କ୍ଲେମ୍ କରିବାକୁ ପଡ଼େ।
କ୍ଲେମ୍ କରିବାକୁ ପଡ଼େ। ସତରେ ଫ୍ରେଣ୍ଡସ୍, ବହୁତ କଷ୍ଟଲି ଗାଡ଼ି। ଓଡ଼ିଶାର ଇଏ ସେକେଣ୍ଡ ପିସ୍ ଗାଡ଼ି। ଆଜି ବସିଛି ମନୋଜ ଭାଇ, ମୋର ଜଣେ ଫ୍ରେଣ୍ଡ। ତାଙ୍କ ସହିତ ମୋର ବହୁତ ଦିନର ଘନିଷ୍ଠ ସମ୍ପର୍କ। ବହୁତ ଦିନ ତଳର କଥା, ମୁଁ ଯେତେବେଳେ ଇଷ୍ଟର୍ଣ୍ଣ ରେଡ୍ ପାର୍ଟିରେ ଥିଲି, ସେତେବେଳେ ସେ ମୋତେ ବହୁତ ଭଲ ପାଆନ୍ତି, ଜଣେ ବିଗ୍ ଫ୍ୟାନ୍। ସେଥିପାଇଁ ଆଜି ତାଙ୍କ ପାଖରେ ବସିଛି। ସେ ଜଣେ ଭଲ କମ୍ପିଟେଟିଭ୍ ଡ୍ରାଇଭର। ତ ତାଙ୍କ ପାଖରେ ବସିଛି, ବହୁତ ଖୁସି ବି ଲାଗୁଛି। ଏ ଗାଡ଼ିରେ ବସିକି ବହୁତ ଖୁସି ଲାଗୁଛି। ତ ଆଶା କଲି ଏମିତି ବିଏମ୍ଡବ୍ଲ୍ୟୁରେ ବସିକି ଆପଣଙ୍କ ସମ୍ମୁଖରେ ଗୋଟେ ମାନେ ବ୍ଲଗ୍ସ ପ୍ରେଜେଣ୍ଟ କରିବା ପାଇଁ, ଗୋଟେ ଜିନିଷ ସେୟାର କରିବା ପାଇଁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆର ଡୋର୍ ଖୋଲୁଛି। ଆପଣମାନେ ଦେଖନ୍ତୁ, ଡୋର୍ ଖୋଲିଲି, କିନ୍ତୁ ଖାଲି ଗ୍ଲାସ୍ ଖୋଲିଲା, କେବଳ ଗ୍ଲାସ୍ ସହିତ ବାହାରକୁ ଗଲା। ପୁଣି କ୍ଲୋଜ୍ କଲି, ୱିଦାଉଟ୍ ସାଉଣ୍ଡ, ପୁରା ଏକଦମ ସାଉଣ୍ଡଲେସ୍। ଯେମିତି ଆମର ପେଟ୍ରୋଲ ଗାଡ଼ିର ଯେମିତି ସାଉଣ୍ଡ ଆସେ, ସେମିତି ସାଉଣ୍ଡ। ମନୋଜ ଭାଇ, ସାଉଣ୍ଡ କାହିଁକି ହୁଏନି? ଗାଡ଼ି ବର୍ତ୍ତମାନ ଆମେ ଷ୍ଟାର୍ଟରେ ଅଛି, ଆମେ ବସିଛନ୍ତି, ସାଉଣ୍ଡ କାହିଁକି ହୁଏନି?
ଗାଡ଼ି ସ୍ଲୋ ସାଉଣ୍ଡ।
ଏକଦମ ସ୍ମୁଥ୍ ସାଉଣ୍ଡ। ତ ଗାଡ଼ିରେ ବହୁତ କିଛି ସିଷ୍ଟମ୍ ଦେଇଛି। ବହୁତ ଖୁସି ଲାଗୁଛି ଏମିତି ଗାଡ଼ିରେ ବସିକି। ତ ୟାଠୁ ଅନ୍ୟ ଟିକେ କଷ୍ଟଲି ଗାଡ଼ି ଆଉ ଓଡ଼ିଶାରେ କ'ଣ ଲଞ୍ଚ କରିଛି? ଓଡ଼ିଶା କଥା ମୁଁ କହୁଛି।
ଓଡ଼ିଶା ତ ଏବେ ଆସିନି, ଦୁଇ ଖଣ୍ଡ ଅଛି ଆମର ଲାଲଚାନ୍ଦ ଜୁଏଲାରୀ ପାଖରେ ଗୋଟେ ଅଛି।
BMW, ଅଡି ଭିତରେ ଫରକ କ'ଣ?
BMW ହେଲା ବ୍ରିଟିଶ ଗାଡ଼ି, ଆଉ ବହୁତ ଫରକ ଅଛି ନା। ସେଟା ସେ ଇଣ୍ଡିଆନ୍ ଇଏ ହେଉଛି, ତା ଦେହରେ ପ୍ରୋବ୍ଲେମ୍ ରୁହେ, ମେଣ୍ଟେନାନ୍ସ ବେଶୀ ଟିକେ ହୁଏ। ଆଉ ମେଣ୍ଟେନାନ୍ସ ବହୁତ ଜିରୋ।
ଇଏ ମାଇଲେଜ କେତେ ଆସେ?
ମାଇଲେଜ 10।
10 ଆସୁଛି।
ପେଟ୍ରୋଲରେ 10।
ପେଟ୍ରୋଲ, ଇଏ ପେଟ୍ରୋଲ ନା diesel?
Petrol, petrol.
Petrol. Actually ବାୟୁମଣ୍ଡଳ ଯେଉଁ ପ୍ରଦୂଷିତ ହେଇଯାଉଛି, ତାର ଦୂରୀକରଣ ପାଇଁ ନିଶ୍ଚିତ ଭାବେ ଯେଉଁ ବିକଳ୍ପ ବାଟ କରିଛନ୍ତି, ବର୍ତ୍ତମାନ ସବୁ ପେଟ୍ରୋଲକୁ କରିସାରିଲେଣି, ଡିଜେଲ ପରିବର୍ତ୍ତେ ପେଟ୍ରୋଲ ଲଞ୍ଚ କରିଲେଣି। ଆଗକୁ ଆଗକୁ କ'ଣ ଡିଜେଲ ଗାଡ଼ି ବନ୍ଦ ହେଇଯିବ କି?
ଆର ସ୍ପିଡ଼ ଅଛି 260।
260। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସିଧାସଳଖ।
ଡୋର ଖୋଲା।
260 କିଲୋମିଟର ବେଗରେ ଗାଡ଼ି ଗତି କରିପାରିବ, ମ୍ୟାକ୍ସିମମ୍ ସ୍ପିଡ୍ ମନୋଜ ଭାଇ କହୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଚାଲିଛି, rear back camera already show କରୁଛି। ଗାଡ଼ିର ସେନ୍ସର ବୋର୍ଡ଼ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର, ସତରେ ଚକାଚକ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଗାଡ଼ିର ସିଷ୍ଟମ୍। BMW GT 6। ଇଏ ହେଉଛି ପଛପଟ, 5 ସିଟର ଗାଡ଼ି। ବହୁତ ହି ବଢ଼ିଆ ହେଇଛି ସତରେ ଫ୍ରେଣ୍ଡ।
ଆର ଷ୍ଟେରିଂ ବି ଆଗକୁ ଆସିବ।
ଷ୍ଟେରିଂ ଆଡ଼ଜଷ୍ଟ ଅଛି। ଇଏ ହେଉଛି ଷ୍ଟେରିଂ ଆଡ଼ଜଷ୍ଟ ବି ଅଛି। ଦେଖନ୍ତୁ, ସେ ଆଡ଼ଜଷ୍ଟ କରୁଛନ୍ତି ଷ୍ଟେରିଂକୁ। ମନୋଜ ଭାଇ, ଏ ଗାଡ଼ି କେତେ ବର୍ଷ ହେଲାଣି?
ଏ ଗାଡ଼ି ମାତ୍ର 2ରୁ 2.5 ବର୍ଷ। ଆର ଷ୍ଟେରିଂ ଉଠିଗଲା।
ଦେଖନ୍ତୁ, ଷ୍ଟେରିଂ ଉଠି ସାରିଲାଣି ଅଲରେଡ଼ି। ଷ୍ଟେରିଂ ଆଗକୁ ଆସୁଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଷ୍ଟେରିଂ ଆସୁଛି। ମନୋଜ ଭାଇ, ଷ୍ଟେରିଂ ପୁସ୍ କଲେ, ଷ୍ଟେରିଂ ପୁସ୍ କଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଷ୍ଟେରିଂ ପୁସ୍ ହେଇସାରିଲା। ବହୁତ ସିଷ୍ଟମ୍ ଦେଇଛି, ବହୁତ ବଢ଼ିଆ ଗାଡ଼ି। ନିଜ ଛୁଆ ଭଳି ଗାଡ଼ିର ଯତ୍ନ ନେଉଛନ୍ତି ମନୋଜ ଭାଇ। ଦେଖନ୍ତୁ ଗାଡ଼ିର ସିଷ୍ଟମ୍। ଇଏ ହେଉଛି ଗିଅର ବକ୍ସ। ଦେଖନ୍ତୁ, ଗିଅର ଏଠି ଲେଖାଯାଇଛି। ଏଠି କ'ଣ ମନୋଜ ଭାଇ, ଆମର first, second, third, fourth, fifth ଆଉ ବ୍ୟାକ୍ ଗିୟର ଯେମିତି ଥାଏ, କେମିତି କ'ଣ ସିଷ୍ଟମ୍ ଟିକେ କହିଦେବେ କି?
ଏଟା ଆମର ଆର୍ ମାତ୍ର ରିଭର୍ସ ଯିବ।
ରିଭର୍ସ।
ଏନ୍ ନ୍ୟୁଟ୍ରାଲ ରହିଲା, ଡିରେ ଡାଉନ୍ ଗିୟର ରହିଲା। ଯଦି ଆମକୁ ମ୍ୟାନୁଆଲ କରିବାକୁ ଆଣିବା, ଗିୟର ସିଷ୍ଟମ୍ କରିବା, ଅଟୋରେ ଅଛି। ଯଦି ମ୍ୟାନୁଆଲ କରିବାକୁ ଚାହିଁବା, ମ୍ୟାନୁଆଲ ବି କହିକି, ମ୍ୟାନୁଆଲ କେତେଟା ଗିୟର ରହୁଛି।
ଏ ବର୍ତ୍ତମାନ ଗାଡ଼ି ଅଟୋ ନା ମ୍ୟାନୁଆଲ?
ବର୍ତ୍ତମାନ ଏ ଅଟୋ ଅଛି, ମ୍ୟାନୁଆଲ ବି ସିଷ୍ଟମ୍ ଅଛି, କରିହେବ।
ଇଏ ହେଉଛି BMW single engine, କିନ୍ତୁ ଡବଲ ସାଇଲେନ୍ସର। ଫ୍ରେଣ୍ଡସ୍।
ଇଞ୍ଜିନ୍ ଦେଖିବେ, ଚାଲ।
ଆସନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗାଡ଼ି ତ ଦେଖେଇଲେ, ନିଶ୍ଚିତ ଭାବେ ତ ବହୁତ ଭଲ ଭାବରେ ମଧ୍ୟ ଦେଖିଦେବା। ଆମେ ଟିକେ ଗାଡ଼ିର ଇଞ୍ଜିନ୍ ଦେଖିବା, ଆକ୍ଚୁଆଲି ଇଞ୍ଜିନ୍ କନଷ୍ଟ୍ରକ୍ସନ୍ କ'ଣ କେମିତି ହେଇଛି। ଦେଖନ୍ତୁ, ମନୋଜ ଭାଇ ବର୍ତ୍ତମାନ ଗାଡ଼ିର ବନେଟ୍ ଖୋଲି ସାରିଲେଣି। ଦେଖନ୍ତୁ, ଇଏ ହେଉଛି ଇଞ୍ଜିନ୍ ଗାଡ଼ିର BMW। ଦେଖନ୍ତୁ, ସିଧାସଳଖ ଆପଣମାନେ ଦେଖିପାରୁଥିବେ, BMW GT 6 model ଇଏ ହେଉଛି। ଦେଖନ୍ତୁ ଇଞ୍ଜିନ୍। ମନୋଜ ଭାଇ, ୟାର ୱାଇପରକୁ ପାଣି କେମିତି ଯାଏ, କେଉଁଠି କ'ଣ କେମିତି ପାଣି ପୁସ୍ କରନ୍ତି? ଦେଖନ୍ତୁ, ଏଠି ଆମର ଯେଉଁ ଆମର ଗ୍ଲାସ୍କୁ ୱାଇପର ମାଧ୍ୟମରେ ଯେଉଁ କ୍ଲିନ୍ କରାଯାଏ, ଏଠି ଆମର ପାଣି ପୁସ୍ କରାଯାଏ। ଫ୍ରେଣ୍ଡସ୍, BMW ସତରେ ବହୁତ ଚକାଚକ ହେଇଛି। ଓଡ଼ିଶାର ସେକେଣ୍ଡ ଗାଡ଼ି। ଦେଖନ୍ତୁ, BMWର ଇଏ ହେଉଛି ଫ୍ରଣ୍ଟ ପୋଜିସନ୍।
ପଛ ଏଇଟା ଭିତରେ ଅଛି ଗୋଟେ କଭର ଉଠିବା ପାଇଁ।
ହଁ, ମନୋଜ ଭାଇ ଆଜି ତାଙ୍କର BMWର ସେ ଟୋଟାଲ ଦେଖାଉଛନ୍ତି ବହୁତ। ଦେଖନ୍ତୁ, ମୁଁ ପୁରା ଲୁକ୍ ଗାଡ଼ିର ନେଇସାରୁଛି। ଇଏ ହେଉଛି BMWର ବିଷ୍ଣୁମୋହନ ସାର୍ଙ୍କର, ଯିଏକି ରୟାଲ ସ୍କୁଲର ଚେୟାରମ୍ୟାନ୍, ରୟାଲ ସ୍କୁଲର ଚେୟାରମ୍ୟାନ୍ ତାଙ୍କର। ଉଠାନ୍ତୁ ଟିକେ, ଦେଖନ୍ତୁ, ଇଏ ହେଉଛି ଗାଡ଼ିର ବ୍ୟାକ୍ ସାଇଡ଼୍। ବହୁତ ହି ବଢ଼ିଆ କନଷ୍ଟ୍ରକ୍ସନ୍ ସତରେ ଫ୍ରେଣ୍ଡସ୍। ଆପଣମାନେ ଯଦି ଡେଫିନେଟଲି ତ ଦେଖିଥିବେ, ଆଜି ପ୍ରାକ୍ଟିକାଲି ଯାହାକି ମୁଁ ବସିଥିଲି, ଯେଉଁଥିପାଇଁ କି ଆଜି ଭାବିଲି ଆପଣମାନଙ୍କ ସମ୍ମୁଖରେ ଗୋଟେ ପ୍ରେଜେଣ୍ଟ କରିବା ପାଇଁ। BMW GT 6 model. ଦେଖନ୍ତୁ, ବର୍ତ୍ତମାନ ସେ ବ୍ୟାକ୍ ଡୋର୍କୁ ଉପରକୁ କରୁଛନ୍ତି।
ଏଟା ଉଠିଯିବ, ଖସିଯିବ।
ଗ୍ଲାସ୍। ଦେଖନ୍ତୁ, ସେ ସୁଇଚ୍ ପୁସ୍ କଲେ। ସୁଇଚ୍ ପୁସ୍ କଲା ପରେ ଏଠି ଆମର ଜାଲି ଅଛି, ଯାହାକି ସୂର୍ଯ୍ୟ କିରଣକୁ ଟିକେ ମାନେ ପ୍ରତିରୋଧ କରିବା ପାଇଁ, ଆମର ଗରମ ଦିନେ ଯାହାକି ଟିକେ କମ୍ ଫିଲ୍ ହେବା ପାଇଁ, କମ୍ଫର୍ଟେବଲ୍ ଲଗାଇବା ପାଇଁ। ଦେଖନ୍ତୁ, ସେ ସୁଇଚ୍ ଏଠି କରୁଛନ୍ତି, ଏଠି ସେ ଉପରକୁ ଉଠି ଯାଉଛି। ବହୁତ ହି ବଢ଼ିଆ ହେଇଛି ସତରେ ଫ୍ରେଣ୍ଡସ୍, ଚକାଚକ। ପ୍ରାଇସ୍ ଅନୁଯାୟୀ ତ ନିଶ୍ଚିତ ଭାବେ ଭଲ ହେବ, ଏଥିରେ ସନ୍ଦେହ ନାହିଁ। ଆମେ ବର୍ତ୍ତମାନ ଟିକେ ଯିବା ବ୍ରେକ୍ ଏକ୍ସିଲେଟର ଆଡ଼କୁ। ସେ ବ୍ରେକ୍, ଏକ୍ସିଲେଟର। ଏଇ ଗାଡ଼ିର କ୍ଲଚ୍ ନାହିଁ କି?
ନା।
ଦେଖନ୍ତୁ ଫ୍ରେଣ୍ଡସ୍, ମନୋଜ ଭାଇ କହୁଛନ୍ତି ଗାଡ଼ିର କ୍ଲଚ୍ ନାହିଁ। ତ ଆପଣ ଯେତେବେଳେ ଗିୟର ପକାଉଛନ୍ତି, କ୍ଲଚ୍ ନ ଦେବେ, କେମିତି କ'ଣ ହେଉଛି?
ବ୍ରେକ୍ ମାରିବେ।
ବ୍ରେକ୍ ମାରିଲା ପରେ ଅଟୋମେଟିକ୍ ହେଇଯାଏ। ଧରି ନିଅନ୍ତୁ ଆପଣ ବ୍ରେକ୍ ମାରୁଛନ୍ତି, ସଡନଲି 3 ନମ୍ବର ଗିୟର କରିବେ, କିଛି ଅସୁବିଧା ହେବନି ଗାଡ଼ି ପାଇଁ?
ଅଟୋ ଚେଞ୍ଜ।
ଅଟୋ।
ବ୍ରେକ୍ ହିସାବରେ ଚେଞ୍ଜ।
ଆଜ୍ଞା।
ଦେଖନ୍ତୁ, କେତେ ସ୍ମୁଥଲି ସାଉଣ୍ଡ ହେଉଛି, ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ବସିଛି ମୁଁ। ଏ ହେଉଛି ଷ୍ଟେରିଂ। ଭାଗ୍ୟରେ ତ ନାହିଁ, ତଥାପି ଯାହା ହଉ ଆଜି ମନୋଜ ଭାଇଙ୍କ ଦୟାରୁ ଟିକେ ବସିବାର ସୁଯୋଗ ମିଳିଲା। ଆମର BMW steering ଉପରେ ହାତ ରଖିଛି। ଆଗରୁ ବସିଥିଲି ଥରେ, କିନ୍ତୁ ବର୍ତ୍ତମାନ ଷ୍ଟେରିଂ ଉପରେ ଫାର୍ଷ୍ଟ ଟାଇମ୍ ହାତ ରଖିଲି, କାରଣ ଗାଡ଼ି ଡ୍ରାଇଭ୍ ମାତ୍ର 2 ବର୍ଷ ହେଲା ମୁଁ ଶିଖିଲି ଗାଡ଼ି ଆଣିବା ପରେ। ସ୍ୱିଫ୍ଟ ମୁଁ ଯେଉଁ ରଖିଛି, ସ୍ୱିଫ୍ଟର VXI, କିନ୍ତୁ ଇଏ ହେଉଛି BMW GT 6, ଯାହାର ମୂଲ୍ୟ ହେଉଛି 1 crores 25 lakhs, 1 କୋଟି 25 ଲକ୍ଷ ଟଙ୍କାର ଗାଡ଼ି। ବହୁତ ବହୁତ ବଢ଼ିଆ ଲାଗୁଛି। ଏହାର ସିଷ୍ଟମ୍ ତ ଆପଣମାନେ ଦେଖିପାରିଲେ, କିନ୍ତୁ ବର୍ତ୍ତମାନ ଆମେ ଆହୁରି କିଛି ଗାଡ଼ି ବିଷୟରେ ଜାଣିବା, ଆମେ ତାର ଡିସ୍କ୍ରିପ୍ସନକୁ ଗଲା ପରେ ହିଁ ଜାଣିପାରିବା। ହଁ ଫ୍ରେଣ୍ଡସ୍, ଇଏ ହେଉଛି ସାର୍ଙ୍କର ମର୍ସିଡ଼ିଜ୍ କାର୍। ଏଇ ଗାଡ଼ିଟିକୁ ତାଙ୍କ ପୁଅ ରଖିଛନ୍ତି। ତାଙ୍କ ପୁଅ ଜଣେ ବିଲ୍ଡର, ବିଷ୍ଣୁମୋହନ ମହାନ୍ତି, ତାଙ୍କ ଏକମାତ୍ର ସୁପୁତ୍ର, ଯିଏ ଏଇ ଗାଡ଼ିକୁ ରଖିଛନ୍ତି, ମର୍ସିଡ଼ିଜ୍ କାର୍। ଏଇ ଗାଡ଼ିର ପ୍ରୋଫାଇଲ୍ ଲୁକ୍ ବି ଦେଖନ୍ତୁ ଫ୍ରେଣ୍ଡସ୍, ହ୍ୱାଇଟ୍ କଲର୍, ବହୁତ ବଢ଼ିଆ ହେଇଛି ଏଇ ଗାଡ଼ିଟି ମଧ୍ୟ, ମର୍ସିଡ଼ିଜ୍। ଆଉ ଏଇ ଗାଡ଼ିର ବିଶେଷ ମହତ୍ତ୍ୱ ଦେଖନ୍ତୁ, ଏଇ ଗାଡ଼ିର ନମ୍ବର ପ୍ଲେଟ୍କୁ। ସାର୍ଙ୍କର ସବୁ ଗାଡ଼ିର ଫୋର୍ ହ୍ୱିଲର ନମ୍ବର ସେମ୍, 9192। ଆସନ୍ତୁ ଟିକେ ତାଙ୍କ ନମ୍ବର ପ୍ଲେଟ୍ ଆଡ଼କୁ ଆମେ ଲକ୍ଷ୍ୟ ପକାଇବା। ଏଇ ଗାଡ଼ିର ମୂଲ୍ୟ ଆମେ ପଚାରିଲେ, ବର୍ତ୍ତମାନ ମନୋଜ ବାବୁ କହିଲେ ଗାଡ଼ିର ମୂଲ୍ୟ ହେଉଛି 60 lakhs, approximately 60 lakhs, 60 ଲକ୍ଷ ପାଖାପାଖି, ପର୍ଟିକୁଲାର କହିପାରୁନାହାନ୍ତି। ଆଉ ଗାଡ଼ିର ନମ୍ବର ହେଉଛି 9192। ଦେଖନ୍ତୁ ଗାଡ଼ିର ମଡ଼େଲ, ମର୍ସିଡ଼ିଜ୍ କାର୍ C250D, C250D ଆମର ମର୍ସିଡ଼ିଜ୍। ବହୁତ ବଢ଼ିଆ ପ୍ରୋଫାଇଲ୍ ଲୁକ୍ ହେଇଛି, ଆପଣମାନେ ଦେଖିପାରୁଥିବେ ସିଧାସଳଖ। ଅନ୍ୟ ନମ୍ବର ପ୍ଲେଟ୍ ଆଡ଼କୁ ମଧ୍ୟ ଆପଣମାନେ ଲକ୍ଷ୍ୟ ପକାଇଲେ ଜାଣିପାରିବେ। ୟାର ପ୍ରୋଫାଇଲ୍ ଲୁକ୍ ଦେଖନ୍ତୁ, ତା କ୍ରୋମ୍, ତା ଲୁକିଂ କେତେ କେତେ ସୁନ୍ଦର, ତାର ସେଇ କନଷ୍ଟ୍ରକ୍ସନଟି ବହୁତ ହି ବଢ଼ିଆ ହେଇଛି ସତରେ। ୟାର ଦୂରରୁ ଦେଖିଲେ ଗୋଟେ ସମଥିଙ୍ଗ ଡିଫରେଣ୍ଟ ଦେଖାଯାଏ। ଆପଣମାନେ ଦେଖିପାରୁଥିବେ, ନମ୍ବର ସେମ୍ ଟୁ ସେମ୍। ଆଉ ଗୋଟେ ଅଛି ହୁଣ୍ଡା ଆମେଜ୍, ସେଠି ବି ନମ୍ବର ସେମ୍, ସେଇ 9192। ଆମେ ସିଆଡ଼େ ମଧ୍ୟ ଟିକେ ଲକ୍ଷ୍ୟ ପକାଇଦେବା। ଆସନ୍ତୁ ଯିବା ସେ ଗାଡ଼ି ପାଖକୁ ଟିକେ। ଦେଖନ୍ତୁ, ଇଏ ମଧ୍ୟ 9192 ନମ୍ବର ଅଛି, ସେମ୍ ନମ୍ବର। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପ୍ରିୟ ଛୋଟିଆ ଉପସ୍ଥାପକ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲ୍, ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜ୍ଞା ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ନୂଆ ନୂଆ ଦମଦାର ଭିଡ଼ିଓ ଆପଣମାନେ ଦେଖିପାରିବେ। ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ନୂଆ ଝଲକ ସହିତ। ସେ ପର୍ଯ୍ୟନ୍ତ ବାବାଏ, ନମସ୍କାର, ଜୟ ଜଗନ୍ନାଥ।